ଜମନକିରା ବ୍ଲକ ଅନ୍ତର୍ଗତ ଟିକିବା ଗ୍ରାମପଞ୍ଚାୟତରେ ଶ୍ରୀମତୀ ସ୍ନିଗ୍ଧା ପଟେଲଙ୍କ ଅଧ୍ୟକ୍ଷତାରେ ବିଜେଡିର ଏକ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାୟକ ଯୋଗଦେଇ ନୂତନ ଭାବେ ତିଆରି ହେବାକୁ ଥିବା ପଞ୍ଚାୟତସ୍ତରୀୟ ବ୍ୟାଙ୍କ ଗୃହ, ପଞ୍ଚାୟତସ୍ତରୀୟ ସୁବିଧା କେନ୍ଦ୍ର, ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ଏବଂ ନୂତନ ଭାବେ ନିର୍ମାଣ ହେବାକୁ ଥିବା ଜଗନ୍ନାଥ ମଣ୍ଡପର ଭୂମିପୂଜନ କରିଥିଲେ। ପରେ ପଞ୍ଚାୟତର କର୍ମୀଙ୍କ ସହ ଟିକିବା ଗ୍ରାମକୁ ପଦଯାତ୍ରା କରି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେଉଥିବା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ପଞ୍ଚାୟତର ଅନେକ ସମସ୍ୟାର ସମାଧାନ ଦିଗରେ ତୁରନ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜମନକିରା ବ୍ଲକ ବିଜେଡି ସଭାପତି ଶ୍ରୀ ଆଦି ପ୍ରସାଦ ମହାକୁଲ, ସମ୍ବଲପୁର ଜିଲ୍ଲା ସାଧାରଣ ସମ୍ପାଦକ ଧୀରେନ ଶର୍ମା, କୁଚିଣ୍ଡା ବ୍ଲକ ସଭାପତି ଅମୂଲ୍ୟ ମିଶ୍ର, ଗୁଣ୍ଡୁରୁଚୁଆଁ ପଞ୍ଚାୟତ ସଭାପତି ବୁବୁନ ପଟେଲଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଆଜି ଆମେ ଟିକମା ଗ୍ରାମ ପଞ୍ଚାୟତର ମୁଖ୍ୟାଳୟ ଟିକମା ଗାଁରେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ କରିଥିଲୁ। ବହୁତ ସଂଖ୍ୟାରେ ମା, ମାଉସୀ, ଭାଇ, ଭଉଣୀମାନେ ଯୋଗଦାନ କରିଥିଲେ। ଆମେ ନବୀନ ପଟ୍ଟନାୟକର ଯେତେ କାର୍ଯ୍ୟକ୍ରମ ଅଛି, ସରକାରୀ ଯୋଜନା କରିଛନ୍ତି, ଲୋକଙ୍କୁ ଅବଗତ କରିଥିଲୁ ଏବଂ ଜନସାଧାରଣଙ୍କର ମଧ୍ୟ ସୁବିଧା ଅସୁବିଧା କଥା ସେମାନେ ଆପତ୍ତି କରିଥିଲେ, ଅଭିଯୋଗ କରିଥିଲେ। ସେ ବାବଦରେ ଯାହା କିଛି କାର୍ଯ୍ୟ ଆମେ କରିଛୁ ସେଗୁଡ଼ା କରିଥିଲୁ ଏବଂ ନିକଟ ଭବିଷ୍ୟତରେ ତାଙ୍କର ଆଉ ଯେନ୍ ଛୋଟିଆ ମୋଟିଆ ଗୋଟେ ନଳକୁଆଁ, ଗୋଟେ ରାସ୍ତା, ଏଗୁଡ଼ାକ ମଧ୍ୟ ନିଶ୍ଚିତ ଭାବରେ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାସ୍ତାଘାଟ, ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ତାଙ୍କର ରାସ୍ତା ହାଇସ୍କୁଲ ରୂପାନ୍ତରିତ କରଣ କରିକିରି ପିଲାଙ୍କୁ ଯେନ୍ ଆଧୁନିକ ବ୍ୟବସ୍ଥାରେ ପାଠ ପଢ଼ିବାର ବ୍ୟବସ୍ଥା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ଇଏ ସବୁ ବାବଦରେ ତାଙ୍କୁ ଅବଗତ କରାଯାଇଥିଲା। ଏବଂ ଏଇଟା ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହେଇଛି। ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ଆଶା କରୁଛି ଆଗାମୀ ଦିନରେ ମଧ୍ୟ ଲୋକଙ୍କର ଆଜି ଯେନ୍ ପ୍ରକାର ସମର୍ଥନ ରହିଲା, ଆଗାମୀ ଦିନରେ ମଧ୍ୟ ସମସ୍ତ ଭଳିଆ ସମର୍ଥନ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.